ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ତ ଚାଲୁନ୍ ବନାମା ଆମେ ଚନା ଆଲୁ ତରକାରୀ। ତ ଏଇଟା କଞ୍ଚା ମଟର ଚନା ଏ, ତ ସେଥିରେ ଆଲୁ ଦେଇକରି କେନ୍ତା କରି ରାନ୍ଧମା ଯାଉଁ ଦେଖମା। ଆଉ ଏଇଟା ତେଲ ଦେଇ ଦେଇକରି ଜିରା ଜୁରି ଦେଇ ଦୁଆ କରି ଏଠାନ ତେଜପତ୍ର ଗୋଟେ ଦେଇକରି ପରଜି ଦେମା। ଆଉ ପିଆଜକେ କାଟିକରି ରଖିଥିମା, ସେଠାନ ଦେଇଦେମା। ଆଉ ଏଇଟା କଞ୍ଚା ମିର୍ଚା ଗୋଟେ ଆଉ ଲେସୁନ୍ ଠେସିକରି ଦେଇଦେମା। ଆଉ ତାପରେ ଏଠାନ ବଟା ମସଲା, ଜିରା ଧନିଆ କରି କରି ବଟା ହେଇଛେ, ଅଦା, ସେ ସବୁକେ ଏଠାନ ଦେଇଦେମା। ମସଲା ଟିକେ ଭାଜି ହେବାର୍ ଲାଗି ସେଠାନ ନୁନ୍ ଆମେ ଦେମା। ନୁନ୍ଟା ଯାର୍ ହିସାବେ ସେ ଦେବେ, ଯେନ୍ତା ଯାର୍ ଘରେ ଖାଉଥିସନ୍। ତ ତାପରେ ମସଲାକେ ଟିକେ ଭାଜ୍ମା ଭଲ୍ କରି। ତାପରେ ମସଲା ନାଇଁ ଭାଜି ହେଲେ କଞ୍ଚା କଞ୍ଚା ଲାଗଲେ ଭଲ୍ ନାଇଁ ଲାଗେ ତରକାରୀ। ତ ତାପରେ ଏଠାନ ପାତଲଘଣ୍ଟାକେ ଦେଇଦେମା, ଲାଲ ଲାଲ ପାତଲଘଣ୍ଟା। ତ ଦେଖୁନ୍, ଏଠାନ ପାତଲଘଣ୍ଟା ଭାଜି ହେଇଗଲାନ। ତାପରେ ମସଲା କେନ୍ତା କରି ଭାଜି ହେଲା ଜାନବେ, ତେଲ ମସଲାରୁ ତେଲ ଛାଡ଼ିଗଲେ ମସଲା ଭାଜି ହେଇଗଲା ବୋଲିକରି ଜାନି ପକାମା। ତ ଏଠାନ କାଶ୍ମୀରୀ ମିର୍ଚା, ହଳଦୀ, ଧନିଆ ପାଉଡ଼ର, ତରକାରୀ ମସଲା ତ ଏଠାନ ସବୁ ଦେଇ ଦଉଛେଁ। କାଁ ବଟା ହେଇଥିଲା ଜିରା, ତ ଧନିଆ ପାଉଡ଼ର ଚାମଚେ ଦେଇଦେଲି। ଆର୍ ସବୁକେ ଦେଇକରି ଏଠାନ ଘାଣ୍ଟି ଦେମା ଭଲ୍ କରି। ଆର୍ କାଁ ସେ ମସଲା ବି ସେଠାନ ଭାଜି ହେଇଯିବା, ନହେଲେ ମସଲାର ସେଣ୍ଟ ଆସି ପଛେ ଦେଲେ, ତ ସେଥିର୍ଲାଗି ମୁଇଁ ଆଗରୁ ଦେଇ ଦଉଛେଁ। ଏଠାନ ଟିକେ ଭାଜି ଦେଇକରି ଏଠାନ କାଁ କର୍ମା, ଚନା ଆଲୁକେ ଏଠାନ ପକେଇଦେମା। ଆଉ ସେଟାକେ ବି ଭଲ୍ କରି ଟିକେ ସନ୍ତଲି ଦେମା, ଯେନ୍ଟାକି ମସଲା ସେଥିରେ ଭେଦିଯିବା। ଦେଖୁନ୍, ତାପରେ ଟିକେ ଡାବିଦେମା ଆଉ ଗ୍ୟାସ୍କେ ଟିକେ କମ୍ କରି କରି ଏଠାନ ରଖିଦେମା। ଜହ ନାଇଁ, 2-3 ମିନିଟ୍ ପରେ ଦେଖୁନ୍ କେନ୍ତା ହେଇଛି ମସଲା ପୁରା। ତ ଏଇଟା ଭାଜି ହେଇଗଲାନ। ତ ଯେହେତୁ କଞ୍ଚା ଆଲୁ ଏଠାନ ଦିଆହେଇଛେ, ଆଲୁ ସିଝବାର୍ ଲାଗି ଏଠାନ କାଁ କର୍ମା, ଆମେ ପାଏନ୍ ଟିକେ ଏଠାନ ଦେଇଦେମା। କସ୍ତୁରୀ ମେଥିକେ ଏଠାନ ଏନ୍ତା କରି ମୁଇଁ ଟିକେ ଦେଇ ଦଉଛେ। କସ୍ତୁରୀ ମେଥି ଦେଲେ ତରକାରୀର ବଢ଼ିଆ ବାସ୍ନା ଆଏସି। ଆଉ ମିଟ୍ ମସଲା ଲାଷ୍ଟରେ ଏଇଟା ଦେଲି। ମିଟ୍ ମସଲା ପହିଲାରୁ ଦେଲେ ଜହ କଡ଼ା ହେଇଯିବା, ତ ସେଥିର୍ଲାଗି ଲାଷ୍ଟ ଦେଇଦେଲି। ଆଉ ଏଠାନ ପାଏନ୍କେ ଦେଇଦେମା। ପାଏନ୍ ଯେତ୍କି ଦରକାର ହେତ୍କି ଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆର୍ ସମସ୍ତେ ଯିଏ ନୂଆ ଦେଖିବେ, ସବସ୍କ୍ରାଇବ୍ କରିଦେବେ। ତ ଚନା ଆଲୁ ତରକାରୀ ରେଡ଼ି ହେଲା। ଆସୁନ୍ ଆପଣମାନେ ସମସ୍ତେ ମିଶିକରି ଖାଏମା। ତ ବାଏ, ଜୁହାର ସମସ୍ତଙ୍କୁ।